ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା 36 ସାଇଜ୍ ଡବଲ୍ କଟରୀ ବ୍ଲାଉଜ୍ର ସିଲେଇ କିପରି ହୁଏ ତାହା ଶିଖିବା। ପୂର୍ବରୁ ଏହି ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଏହି ଭିଡ଼ିଓଟି ଆଜି ଲେଙ୍ଗଦି ହେବ, ତ ଆପଣମାନେ କିଛି କିଛି ସମୟ କାଢ଼ି ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ରୂପରେ ବୁଝିପାରିବେ। ଯଦି ଆଜିର ଟପିକ୍ ଉପରେ କେଉଁଠି ବି ଡାଉଟ୍ ରହୁଛି, ତ କମେଣ୍ଟ ବକ୍ସରେ ଆପଣମାନଙ୍କର ପ୍ରଶ୍ନ ଲେଖନ୍ତୁ, ମୁଁ ଆଉଥରେ ସେଇ ଟପିକ୍ ଉପରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଏଠାରେ ଦେଖିଦିଅନ୍ତୁ, ମୁଁ ମେନ୍ ଫ୍ୟାବ୍ରିକ୍ଠୁ ଅସ୍ତ୍ର ଟିକେ ବଢ଼େଇକି ସବୁ ପାର୍ଟ ଗୁଡ଼ିକ ସେଇଭଳିଆ କାଟି ନେଇଛି। ତ ମୋର ମେନ୍ ମାର୍କିଂ ଥିଲା ଆମର ମେନ୍ ଫ୍ୟାବ୍ରିକ୍ ଉପରେ, ଯେଉଁଟା ମେନ୍ ଫ୍ୟାବ୍ରିକ୍ ଥିଲା, ତ ଅସ୍ତ୍ର ଟିକେ ମୁଁ ଏଠାରେ ବଢ଼େଇ କାଟି ନେଇଛି। ତ ଦେଖନ୍ତୁ ଅସ୍ତ୍ର କେମିତି ଯୋଡ଼ାଯାଏ। ତ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି ମୁଁ, ତ ଆପଣମାନେ ଦେଖିପାରିବେ। ତ ଏଠାରେ ଦେଖନ୍ତୁ, ଏଇଟା ଆମର ଭି ପଟି ରହିଛି। ତ ଏଇଟା ଆମର ଭି ପଟିର ରଙ୍ଗ ସାଇଡ଼୍ଟା, ଏଇଟା ଆମର ଯେଉଁଟା ସିଧା ସାଇଡ଼୍ଟା। ତ ଅସ୍ତ୍ର କେମିତି ଯୋଡ଼ିବେ ନା, ରଙ୍ଗ ସାଇଡ଼୍ ପଟେ ରଖିକି ଅସ୍ତ୍ରକୁ ଜଏଣ୍ଟ କରିନେବେ। ସବୁଗୁଡ଼ିକ ପାର୍ଟ ସେଇଭଳି ଜଏଣ୍ଟ କରିନେବେ ରଙ୍ଗ ସାଇଡ଼୍ ପଟେ। ତ ଏବେ ଫାର୍ଷ୍ଟ ପ୍ରୋସେସର୍ କ'ଣ କରିବା ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏବେ ଅସ୍ତ୍ର ସହିତ ଜଏଣ୍ଟ କରିକି ଦେଖନ୍ତୁ ଏଠି ଜଏଣ୍ଟ କରିନେଇଛି। ଦେଖନ୍ତୁ, ଏଇଟା ଆମର ବେଲ୍ଟ ରହିଛି। ତ ଜଏଣ୍ଟ କରିକି ତା ସାଇଡ଼ରୁ ଯେଉଁ କପଡ଼ା ଗୁଡ଼ିକ ମୁଁ କାଟିକି ସାଇଜ୍ କରିନେଇଛି ମେନ୍ ଫ୍ୟାବ୍ରିକ୍ ସହିତ। ତ ଏଠାରେ ମୁଁ ଆଉ ଭିଡ଼ିଓକୁ ଦେଖାଉନାହିଁ ଯେଉଁଟା ଆମେ ଜଏଣ୍ଟ କଲୁ। ତ ପ୍ରଥମେ ବ୍ୟାକ୍ ପାର୍ଟକୁ ଆମେ ତିଆରି କରିବା। ତ ଦେଖନ୍ତୁ, ଏଇଟା ସିଧା ପଟ ଆମର। ଏଠାରେ ଆମର ବେକର ଯେଉଁ ସେପ୍ଟା ଏଇଠି ଟ୍ରାନ୍ସଫର୍ ହେଇଯାଇଛି, ଯେହେତୁ ପତଲା କପଡ଼ା ଥିଲା। ତ ପ୍ରଥମେ ବ୍ୟାକ୍ ସାଇଡ଼୍ଟିକୁ ମୁଁ ଅସ୍ତ୍ର ନେଇକି ପୁରା ଜଏଣ୍ଟ କରିନେଇଛି। ବେକକୁ ଏଠାରେ ମୁଁ କାଟି ନଥିଲି। ତ ଦେଖନ୍ତୁ, ଯାହା ସେପ୍ ଥିଲା ତ ସେଇ ଅନୁସାରେ ମୁଁ ଡାର୍କ କରିନେଲି ଆମର ଚକ୍ରେ। ତ ଏଇ ଲାଇନ୍ଟା ଆମର କଟିଂ ରହିବ, ତା ସାଇଡ଼କୁ ଭିତରକୁ ରଖିକି 3 ପଏଣ୍ଟ ମୁଁ ଏଠାରେ ଷ୍ଟିଚ୍ ଦେଇନେବି। ତାପରେ ସେଇ ରାଉଣ୍ଡ ସେପ୍ରେ କଟିଂ କରିନେବି, ଏଇଟା ସୁବିଧା ହେବ। ତ ଦେଖନ୍ତୁ, ଗାର ଏପଟକୁ ମୁଁ ସିଲେଇ ପକାଇ ନେଉଛି ପୁରା ରାଉଣ୍ଡରେ। ତ ଏବେ ସିଲେଇ ହେଇଗଲା। ତ ଦେଖନ୍ତୁ, ପୁରା ରାଉଣ୍ଡ ସେପ୍ ସିଲେଇ ହେଇଯାଇଛି। ଏବେ ସେ ଯେଉଁ ଚକ୍ ଲାଇନ୍ ଯେଉଁ ରାଉଣ୍ଡ ସେପ୍ ରହିଥିଲା ଆମର ନେକ୍ର, ତ ସେଇ ଅନୁସାରେ ମୁଁ କାଟି ନେବି, କପଡ଼ାକୁ ବାହାର କରିନେବି। ଏଠାରେ ମୁଁ କପଡ଼ା ସହିତ ଅସ୍ତ୍ରକୁ ଓଲଟେଇକି ବେକ ତିଆରି କରୁନି। ଏଠାରେ ମୁଁ ଯେହେତୁ ପାଇପିନ୍ ଲଗେଇବି, ତ ଏମିତି ମୁଁ କଲି। ତ ଏଇ ପଟିଟା ଆମର ଆଇ ପଟିରେ କାମ ଆସିବ, ତ ୟାକୁ ସାଇଡ଼୍ କଲି। ତେବେ ଦେଖନ୍ତୁ, ଏଠି ମୁଁ ଯେଉଁ ନେକ୍ ଲାଇନ୍ ବହୁତ କମ୍ ନେଇଥିଲି, ଦେଖନ୍ତୁ ଏଇଟା ଟକ୍ସ ଦେଲା ପରେ ଏମିତି ସ୍ପ୍ରେଡ଼୍ ହେବ, ଆପଣମାନେ ପିନ୍ଧିଲା ପରେ ମଧ୍ୟ ସ୍ପ୍ରେଡ଼୍ ହେଇଯିବ। ତ ଏବେ ଟକ୍ସ ଦେବା, ଯେଉଁ ବ୍ୟାକ୍ ଟକ୍ସ ରହିଛି ଆମର। ତ ଦେଖନ୍ତୁ, ଏଠାରେ ଟିକେ ଟ୍ରାନ୍ସଫର୍ ହେଇଯାଇଛି, ତାରି ଉପରେ ମୁଁ ଲଗେଇକିରି ମାର୍କ କରିନେଲି। ଆରପଟେ ଏମିତି ସାଇଜ୍ରେ ରଖିକି ମୁଁ ଟ୍ୟାପ୍ କରିକି ଆର ସାଇଡ଼୍କୁ ଉଠେଇ ନେଲି। ତ ଟିକେ ଟିକେ ଝାପ୍ସା ଆସିଛି, ତ ତାରି ଉପରେ ଚକ୍ ମାର୍କ କରିନେଲି। ଏବେ ଦୁଇଟା ଟକ୍ସ ହେଇଗଲା ଆମର। ଏଇଟା ବ୍ୟାକ୍ରେ ଦେବା। ତ ଦେଖନ୍ତୁ କେମିତି ଦେବା, ଏମିତି ଧରିବେ, ତାପରେ ଏମିତି ମୋଡ଼ି ଦେବେ, ଓଲଟା ସାଇଡ଼୍ ପରେ ଟକ୍ସ ଦେବେ। ଦେଖନ୍ତୁ, ଏଇଠି ଲକ୍ କରିବେ ପ୍ରଥମେ, ତାପରେ ଧୀରେ ଧୀରେ ଉପରକୁ ଆଣିବେ। ଆଣି ସାରିଲା ପରେ ଲାଷ୍ଟକୁ ଆମର ଯେତିକି ହାଫ୍ ଇଞ୍ଚ ବାକି ରହିବ, ତ ସେଇ ହିସାବରେ ଆମେ ଷ୍ଟ୍ରେଟ୍ ସିଲେଇ କରିବା, କୌଣସି ଗ୍ୟାପ୍ ଛାଡ଼ିବା ନାହିଁ। ଦେଖନ୍ତୁ, ଏଇ ଯେ ଆଣିଲି, ତ ଏଇଠୁ ଏତିକ ମୁଁ କ'ଣ କରିବି, ପୁରା ଷ୍ଟ୍ରେଟ୍ ନେବି, କୌଣସି କପଡ଼ାର ଗ୍ୟାପିଂ ରଖିଲି ନାହିଁ।
ତ ଏବେ ଦେଖେଇବି କ'ଣ ପାଇଁ ମୁଁ ଗ୍ୟାପିଂ ଦେଲି ନାହିଁ। ତ ଦେଖନ୍ତୁ, ଏମିତି ସିଲେଇ କରି ଏଇଠୁ ଷ୍ଟ୍ରେଟ୍ କଲି। ଏମିତି କରିବା ଦ୍ୱାରା କ'ଣ ହେଉଛି ଦେଖନ୍ତୁ, ଏବେ ଟକ୍ସଟା ସିଲେଇ ପରେ ଏପଟେ ଦେଖାଉଛି ବୁଲେଇକି। ତ ଦେଖନ୍ତୁ, ଏଇଠି ଯେଉଁ ଆମ ଫୁଲାନ ଟାଇପ୍ର ରହିଥାଏ, ତ ସେଇଟା ଆଉ ତିଆରି ହେବ ନାହିଁ। ଏବେ ବୁଝିଗଲା? ତ ସେକେଣ୍ଡ ସେମିତି ଟକ୍ସକୁ ମୁଁ ସେଇ ପ୍ରୋସେସ୍ରେ ଷ୍ଟିଚ୍ କରି ନେଉଛି। ତ ଏବେ ହେଇଗଲା, ପୁରା ଓକେ ହେଇଗଲା। ତେବେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଯେଉଁ ସାଇଡ଼୍ରେ ଟିକେ ଝୁଲିକି ରହିଲା ଟକ୍ସ ଦେଲା ପରେ, ତାକୁ ଏବେ ସାଇଜ୍ କରିକି ବାହାର କରିଦେବା ସେ କପଡ଼ାକୁ। ନହେଲେ ବ୍ଲାଉଜ୍ ତିଆରି ପରେ କ'ଣ ହେବ ନା, ପିଠି ପଟ ଉପରକୁ ଟେକି ହେଇକି ସାଇଡ଼୍ ପଟ ଟିକେ ଝୁଲିଯିବ। ତ ଦେଖନ୍ତୁ, ଏବେ ଏମିତି ମଝିରୁ ଫୋଲ୍ଡ କରିନେଲି, ସାଇଜ୍ କରିନେବେ ଯେମିତିକି ଏଠାରେ ମୁଁ କରୁଛି। ତ ଏମିତି ସାଇଜ୍ ହେଇଗଲା। ଯେଉଁ ଅଣ୍ଟାର ଯେଉଁ ଟକ୍ସ ଏପଟକୁ ଯେଉଁ ତିକ ଭାଗ ଥିଲା, ଦେଖନ୍ତୁ, ଏଠାରେ ପିନ୍ ମାରି ନେଉଛି ନ ହଲିବା ପାଇଁ। ଯେଉଁମାନେ ବିଗନର୍ ଏଇଭଳିଆ କରନ୍ତୁ। ତ ଏମିତି ସ୍କେଲ୍ ପକାଇକି ଦେଖନ୍ତୁ କେତେ କପଡ଼ା ବାହାରୁଛି, ଏଇଠି ଧରା ପଡ଼ିବ। ତ ସେତିକି ମୁଁ ଏଠି ଚକ୍ରେ ମାର୍କ କରିନେଲି। ସେଇତିକ କପଡ଼ାକୁ ମୁଁ କାଟିକି ବାହାର କରିନେଲି। ଏବେ ଅଣ୍ଟାକୁ ପୁରା ସାଇଜ୍ କରିନେଲି। ତ ବ୍ୟାକ୍ ପାର୍ଟକୁ ସାଇଡ଼୍ କରିନେବା। ଏବେ ଆମେ ଫ୍ରଣ୍ଟ ପାର୍ଟକୁ ଆସିବା। ପ୍ରଥମେ ଦୁଇଟା କଟୋରିକି ଆମେ ରେଡ଼ି କରିବା। ତ ଦେଖନ୍ତୁ, ଦୁଇଟା କଟୋରିକୁ ମୁଁ ସିଧା ଭାବରେ ରଖିଛି। ଏବେ ସେକେଣ୍ଡ କଟୋରିକି ଥୋଇଲି ହୁକ୍ ସାଇଡ଼୍ ପଟ ଦେଇକି। ଦେଖନ୍ତୁ, ଯେଉଁପଟେ କଟ୍ ଦେଇଛି ମୁଁ, ଆମର ଏଇଟା ଠିକ୍ ସାଇଡ଼୍ଟା, ଯେଉଁଟା ସିଧା ସାଇଡ଼୍ଟା। ତ ଏଇଭଳି ଭାବରେ ରଖିବେ, ପ୍ରଥମେ ଦେଖିବେ, ନହେଲେ ଓଲଟା ପାଲଟା ଲଗେଇଦେବେ। ତ ଏମିତି ଓଲଟେଇକି ରଖିବେ। ତ ଆକୁ ପିନ୍ ମାରିକି ସାଇଡ଼୍ କରିନେବେ। ତ ଆଉ ଗୋଟେ ପାର୍ଟକୁ ଦେଖନ୍ତୁ, ଏମିତି ରଖିବେ। ତାପରେ କ'ଣ କରିବେ? ଆକୁ ସାଇଡ଼୍ କରିବେ। ଗୋଟେ କଟୋରିକି ପ୍ରଥମେ ସିଲେଇ କରିବେ। ତ କେଉଁ ପଟୁ ସିଲେଇ କରିବେ? ହୁକ୍ ସାଇଡ଼୍ ପଟୁ କରିବେନି ପ୍ରଥମେ, ଯେଉଁଟା ଆମର ଏସ୍ ପଟି ସାଇଡ଼୍ରୁ ଜଏଣ୍ଟ ହେବ ସେଇ ସାଇଡ଼୍ରୁ ହାଫ୍ ଇଞ୍ଚର ଯେଉଁ ସିଲେଇ ମାର୍ଜିନ୍ ଯେତିକି ନେଇଥିବେ ଆପଣ, ସେତିକି ଛାଡ଼ିକି ଏବେ ଷ୍ଟିଚ୍ କରିବେ। ତ ଏଠି ଦୁଇଟା କଟୋରିକି ଟଣାଟୁଣି କରିବେନି। ତ ଧୀରେ ହାଲକା ହାତରେ ରାଉଣ୍ଡ ସେପ୍ ଯେମିତି ସେପ୍ ରହିଛି, ହାଫ୍ ଇଞ୍ଚ ଛାଡ଼ିକି ସେଇଭଳି ଭାବରେ ପୁରାଟା ଧୀରେ ଧୀରେ ଷ୍ଟିଚ୍ କରିନେବେ। ତ ଏଇଟା ତ ଟାଣିଲେ ବି ଏତେ ଟାଣି ହେବ ନାହିଁ, କାରଣ ଯେହେତୁ ଅସ୍ତ୍ର ଲାଗିଯାଇଛି। ଯେଉଁଟାକ ପ୍ଲେନ୍ ଥାଏ, ଆମେ ଯେତେବେଳେ କଟୋରୀ ତିଆରି କରୁ ଟିକେ ଟାଣି ହେଇଯାଏ, ସେତେବେଳେ ଟିକେ ସାବଧାନ ଦରକାର ହେଇଥାଏ। ଦେଖନ୍ତୁ, ମୁଁ ଏଠାରେ ଡବଲ୍ ସିଲେଇ ତାପରେ କରିନେଲି। ତ ଏବେ ହେଇଗଲା। ଏବେ କ'ଣ କରିବା ଦେଖନ୍ତୁ, ଏବେ କଟୋରୀ କେମିତି କରିନେବା ଓଲଟା ପଟେ। ଏବେ ଆମେ ଟକ୍ସ ଦେବା। ଯେଉଁ ଆମେ ସେକେଣ୍ଡ କଟୋରୀରେ ଗୋଟେ ଟକ୍ସ ମୁଁ ମାର୍କ କରିଥିଲି କାଟିଲା ବେଳେ, ତ ସେଇଟାକୁ ଆମେ ଦେବା। ଏବେ କେମିତି ଦେବା ଦେଖନ୍ତୁ, ଏମିତି ଟକ୍ସର ସାଇଡ଼କୁ ଜଏଣ୍ଟ କରିକି ଦେଖିବା। ଦେଖନ୍ତୁ, ଏଇଠି ଟିକେ ମୋର ଏକ୍ସଟ୍ରା ବାହାରି ଯାଇଛି ଯେଉଁ ହୁକ୍ ସାଇଡ଼୍ ପଟୁ ସେକେଣ୍ଡ କଟୋରୀରୁ, ତ ସେଇଟା ଟିକେ ମୁଁ କାଟିକି ବାହାର କରିନେଲି। ତ ଏମିତି ଯୋଡ଼ିକି ଦେଖିବେ, ହେଲା କି ଦୁଇଟାଙ୍କ ଯେମିତି ପଏଣ୍ଟ ସମାନ ରହିବା ଦରକାର। ତ ଏମିତି ତାପରେ ମଝି ଯେଉଁଟା ଆସିବ, ତ ସେଇଠୁ ଯେତିକି ଆପଣମାନେ ଟକ୍ସ ନେଇଥିବେ ସେଇ ହିସାବରେ। ତ ଏଠାରେ ମୁଁ ହାଫ୍ ଇଞ୍ଚ ଟୁ 2 ପଏଣ୍ଟ ବୋଧେ ଅଧିକ ନେଇଥିଲି, ସେତିକି ସେ ଷ୍ଟିଚ୍ କରି ନେଉଛି। ତ ଦେଖନ୍ତୁ, ଏମିତି ସିଲେଇ କରିନେବେ। ତ ଏଠାରେ ଡବଲ୍ ସିଲେଇ କରିନେବେ। ତ ଦେଖନ୍ତୁ, ଏଇଭଳି ଭାବରେ ସିଲେଇ କରିବେ। ତ ମୁଁ ଏବେ ସିଧା ପଟେ ଓଲଟେଇ ଦେଉଛି। ତ ଦେଖନ୍ତୁ, ଏଠାରେ ପରଫେକ୍ଟ ପଫ୍ ପଳେଇ ଆସିଛି। ତ ଆମର ଯେଉଁ ଫୁଲାନ ଆସେ ସେଇଟା ବି ଆସିନି, ବଢ଼ିଆ ଭାବରେ ପଫ୍ ତିଆରି ହେଇଯାଇଛି। ଏଇଟା ଆମର ଗୋଟେ କଟୋରୀ ରେଡ଼ି ହେଇଗଲା। ତ ଏବେ ଆର କଟୋରୀଟିକୁ ରେଡ଼ି କରିବା। ତ ସେମ୍ ପ୍ରୋସେସ୍, ଯେମିତି ଫାର୍ଷ୍ଟଟା ମୁଁ ତିଆରି କଲି, ତ ସେଇ ପ୍ରୋସେସ୍ରେ ସେକେଣ୍ଡଟା ମଧ୍ୟ ତିଆରି ହେବ। ତ ଏଠି ଭିଡ଼ିଓକୁ ସ୍ପିଡ଼ କରିନେଇଛି, ତ ଆଉ ବୁଝିପାରିବେ ଆପଣମାନେ। ତ ଦେଖନ୍ତୁ, ତେବେ ଦୁଇଟା କଟୋରୀ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, କଟୋରୀକି ଏମିତି ସାଇଜ୍ କରିକି ଦେଖିବେ, ଉପର ତଳ ଲେନ୍ଥ ସମାନ ରହୁଛି କି ନାହିଁ, ଆମର ବଷ୍ଟ ପଏଣ୍ଟ ଲାଇନ୍ଟା ଠିକ୍ ଭାବରେ ରହୁଛି କି ନାହିଁ। ତ ଯଦି ଠିକ୍ ଅଛି, ତାହେଲେ ଏବେ ନେକ୍ସଟ ପ୍ରୋସେସ୍କୁ ଆସିବା। ଦେଖନ୍ତୁ, ଏଠି ମୋର ସବୁ ପାର୍ଟ ଗୁଡ଼ାକ ଠିକ୍ ଅଛି, ଉପର ତଳ ଲେନ୍ଥ ସବୁ ମଧ୍ୟ ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ଦୁଇଟା ଏସ୍ପଟି ସାଙ୍ଗରେ ଆମେ କଟୋରୀକି କେମିତି ଜଏଣ୍ଟ କରିବା। ଏମିତି ସିଧା ଭାବରେ ଥୋଇବେ, ତାପରେ ଏପଟେ ଓଲଟେଇକି ଥୋଇବେ ଓଲଟା ପଟେ। ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା, ବିଗନର୍ ମାନେ ଆର୍ମ ହୋଲ୍ ସାଇଡ଼୍ରେ ଜଏଣ୍ଟ କରିଦେଇଥାନ୍ତି। ତ ପ୍ରଥମେ ଆଗେ ସାମ୍ନା ପଟେ ରଖିକି ଦେଖିବେ କିଏ କାହା ପଟେ ମ୍ୟାଚ୍ କରୁଛି। ତ ଗୋଟେ ସାଇଡ଼୍କି ମୁଁ ସାଇଡ଼୍ କରି ନେଉଛି। ଏବେ ଏସ୍ପଟି ସାଙ୍ଗରେ କଟୋରୀକି ଏବେ ଷ୍ଟିଚ୍ କରିକି ଦେଖେଇବି କେମିତି କରିବା ଆମେ। ତ ଦେଖନ୍ତୁ, ଏଇଠୁ ଏମିତି ଧରିବା ତ କଟୋରୀର, ତ ଧୀରେ ଧୀରେ ହାଲକା ହାତରେ ଆମେ ଅଧ ଇଞ୍ଚ ନେଇକି ସିଲେଇ କରିନେବା, ଟାଣିବାନି। ତ ଏଠି ଦେଖନ୍ତୁ, ଧୀରେ ଧୀରେ ଏପଟେ ତଳେ ଏସ୍ପଟିକି ମଧ୍ୟ ଦେଖୁଥିବେ, ତ ଏପଟେ କଟୋରୀକି ମଧ୍ୟ ଧୀରେ ଧୀରେ ରାଉଣ୍ଡ ସେପ୍କୁ ଆଣୁଥିବେ। ତ ଏଠାରେ ଦେଖନ୍ତୁ, ଯେଉଁ କଟୋରୀ ଡବଲ୍ ପାର୍ଟ ଜଏଣ୍ଟ ଥିଲା, ତ ଏଠି ଆମର ସେଇ ହାଫ୍ ଇଞ୍ଚ ଯେଉଁ ଆମେ ସିଲେଇ ଥିଲା, ତାକୁ ଏମିତି ମୋଡ଼ି ନେବେ, ହେଲା କି? ମୋଡ଼ିଲା ପରେ ତାକୁ ଉପରକୁ ରଖିନେବେ, ତ ତାପରେ ସିଲେଇ ଚଢ଼େଇବେ। ଏମିତି କଲେ କ'ଣ ହେବ ନା, ଆମର ଫିଟିଂଟା ପରଫେକ୍ଟ ଆସିବ। ତ ଏବେ ତାରି ଉପରେ ମୁଁ ଗୋଟେ ଡବଲ୍ ସିଲେଇ କରିନେଉଛି। ଦେଖନ୍ତୁ, ଏପଟେ ହାତରେ ମଧ୍ୟ ତଳେ ଏସ୍ପଟିକି ଟାଣୁଥିବେ, ଏମିତି ଆମର ହାଫ୍ ଇଞ୍ଚ ଯେଉଁ ସିଲେଇ ଯାଇଛି ତାକୁ ମଧ୍ୟ ହାତରେ ଧରୁଥିବେ। ତ କାରଣ ବେଳେବେଳେ ଏସ୍ପଟି ଆଉ ଥରେ ସିଲେଇ ଉପରେ ପଡ଼ିଯାଇପାରେ। ତ ଧୀରେ ଧୀରେ ସବୁଆଡ଼କୁ ଲକ୍ଷ୍ୟ ରଖିକି ସିଲେଇ କରିବେ। ତ ଏବେ ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ, ଏଠି ଆମର କଟୋରୀ ଜଏଣ୍ଟ ହେଇଯାଇଛି ଯେଉଁଟା ଆମର ଏସ୍ ପଟି ସାଙ୍ଗରେ। ତ ଏବେ କ'ଣ କରିବା ଦେଖନ୍ତୁ, ଏଇଠି ମୁଁ କହିଥିଲି ଏସ୍ ପଟିର କଟୋରୀ ସାଙ୍ଗେ ଜଏଣ୍ଟ ହେଲା ପରେ କିଛି ଏଠି ବଳିଯିବ, ତାକୁ ଆମେ କ'ଣ କାମରେ ଲଗାଇବା। ତ ଦେଖନ୍ତୁ, ୟାକୁ ମୁଁ ଲଟକନ୍ କରିନେବି ଏଇ ଯେଉଁ କପଡ଼ାରେ। ତ ଏଇ କପଡ଼ାକୁ ଆପଣମାନେ ଫୋପାଡ଼ିବେନି। ତ ଲଟକନ୍ ମୁଁ କଲି, ତ ଆପଣମାନେ ଯାହା ଡିଜାଇନ୍ ଚାହିଁବେ ଏଠି କରିପାରିବେ, ବ୍ଲାଉଜରେ ବଟନ୍ ବି ତିଆରି କରିପାରିବେ। ତ ଏବେ ଦେଖନ୍ତୁ, ସେତିକି ମୁଁ କାଟିନେଲି ଯେଉଁ ଏକ୍ସଟ୍ରାକୁ। ତ ଏବେ ସେଇ ବ୍ଲାଉଜରେ ଲଗାଇବା ପାଇଁ ତ ଏଠାରେ ମୁଁ ଯେଉଁ ଆମର କପଡ଼ାରେ ଲଟକନ୍ ତିଆରି ହୁଏ, ତ ସେଇଟା ଏବେ ଷ୍ଟିଚ୍ କରିନେବି। ତ ଏମିତି ଦେଖନ୍ତୁ, ସିଧା ପଟେ ରଖିଲି, ଏମିତି ଆମର ଯେଉଁଟା ଫିତାଟା ଲଗେଇବେ, ତ ଏମିତି ରଖିବେ। ତ ଏଇଠୁ ଟିକେ ମୋଡ଼ି ଦେବେ, ତାପରେ ସିଲେଇ ପକାଇ ନେବେ, ପୁରା ଡବଲ୍ ସିଲେଇ କରିନେବେ। ତ ଏଇଟା ଗୋଟେ ଭି ସେପ୍ ହେଇଯିବ। ତ ଏକ୍ସଟ୍ରା ସୂତାକୁ କାଟି ନେଉଛି, ଯେଉଁ ଆମର ସିଲେଇ ବାହାରେ ଯେଉଁ ଏକ୍ସଟ୍ରା ଥିଲା ତାକୁ ବାହାର କରିନେଲି କପଡ଼ାକୁ। ଏବେ ଓଲଟେଇ ଦେବା। ତ ଦେଖନ୍ତୁ, ଏଠାରେ ମୁଁ ଓଲଟେଇ ନେଲି। ତ ଦେଖନ୍ତୁ, ବଢ଼ିଆ ସୁନ୍ଦର ଲଟକନ୍ ତିଆରି ହେଇଗଲା ତାର। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଥିପାଇଁ ନା ଭିତରେ ଯେଉଁ ଅସ୍ତ୍ର ଲାଗିଛି, ତ ସେଇଟା ଟିକେ ଫୁଲିକି ରହୁଛି, ଭଲ ଦେଖାଯାଉଛି। ତ ଏବେ ରେଡ଼ି ହେଇଗଲା। ତ ୟାକୁ ଆପଣମାନେ ଏମିତି ଲଟକନ୍ ତିଆରି କରିବେ, ନହେଲେ ଅନ୍ୟ କିଛି ଡିଜାଇନ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠାରେ ସେମ୍ ପ୍ରୋସେସ୍ ଯାହା ମୁଁ ଫାର୍ଷ୍ଟ କଟୋରୀ ଏସ୍ ପଟି ସାଙ୍ଗେ ଜଏନ୍ କରିଥିଲି, ତ ସେଇ ପ୍ରୋସେସ୍ରେ ଏଠାରେ ମୁଁ ସେକେଣ୍ଡ ଯେଉଁ ଆମର କଟୋରୀ ରହିଲା, ଏସ୍ ପଟି ରହିଲା, ତାକୁ ମଧ୍ୟ ଜଏଣ୍ଟ କରିନେଲି। ତ ଦେଖନ୍ତୁ, ଏଠାରେ ପରଫେକ୍ଟ ଲାଗିଗଲା। ସେମିତି ସେମ୍ ଯେଉଁ ଏକ୍ସଟ୍ରା ବଳିଗଲା, ଦେଖନ୍ତୁ, ଏଠାରେ ଆର ପଟିକୁ ପକେଇକି ମୁଁ ଏଠାରେ ଦେଖିଲି କେତେ ବଳିଲା, ତ ସେଇ ହିସାବରେ ମାପ କରି କାଟିନେଲି। ତ ଦେଖନ୍ତୁ, ଏଠାରେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଲଟକନ୍ ମଧ୍ୟ ତିଆରି କରିନେଲି, ଯେଉଁ ଏକ୍ସଟ୍ରା କପଡ଼ା ଆମର ଏସ୍ ପଟିରୁ ବଳିଥିଲା। ତାପରେ ଦେଖନ୍ତୁ, ଦୁଇଟା ଲଟକନ୍ ମୋର ରେଡ଼ି ହେଇଗଲା। ତାକୁ ମୁଁ ବ୍ଲାଉଜରେ ଲଗେଇବି, ତାକୁ ସାଇଡ଼୍ କରି ନେଉଛି। ଏବେ କ'ଣ କରିବା ଦେଖନ୍ତୁ, ଏମିତି ଦୁଇଟା ପାର୍ଟକୁ ଜଏଣ୍ଟ କରିକି ରଖିବେ। ଏସ୍ ପଟି ଆମର ଯାହା ବି କଟୋରୀ ଜଏଣ୍ଟ ହେଇଥିଲା, ତାପରେ ଆପଣମାନେ ବେଲ୍ଟକୁ ସାଇଜ୍ କରିକି ଥୋଇବେ।
ତ ଏମିତି ଓଲଟେଇକି ରଖିବେ, ଏଇଭଳି ଆମର ସିଲେଇ ଯିବ ଓଲଟା ପଟେ। ତ ଆପଣମାନଙ୍କର ଆଉ ଭୁଲ ହେବନି କାହାକୁ କେଉଁ ପଟେ ଜଏଣ୍ଟ କଲାବେଳେ। ତ ଏମିତି ସିଧା କରି ଯଦି ଆପଣମାନେ ପ୍ରଥମରୁ ରଖିକି ଦେଖିବେ। ତ ଦେଖନ୍ତୁ, ଏଠି ବେଲ୍ଟ କେମିତି ମୁଁ ଜଏଣ୍ଟ କରୁଛି। ଟିକେ ବାହାରକୁ ମୁଁ ବାହାର କରିଦେଲି ହୁକ ସାଇଡ଼୍ ଆଡ଼କୁ। ତ ଦେଖନ୍ତୁ, ଏଠାରେ ମୁଁ କହିଥିଲି ବେଲ୍ଟରୁ ମଧ୍ୟ କିଛି ବଳିଯିବ। ତ ଦେଖନ୍ତୁ, ଆମେ ସିଲେଇ କେମିତି କରିବା। ତ ଏଠାରେ ମୁଁ ଅଧ ଇଞ୍ଚ ନେବି, କାରଣ ମାର୍ଜିନ୍ କାଟିଲା ବେଳେ ନେଇଥିଲି ସିଲେଇ ମାର୍ଜିନ୍। ତ ଆପଣମାନେ ଯେତିକି ନେଇଥିବେ, ସେଇ ହିସାବରେ ସିଲେଇ ମାର୍ଜିନ୍ କରିକି ସିଲେଇ କରିବେ। ତ ଦେଖନ୍ତୁ, ସେଇ ହିସାବରେ ଧୀରେ ଧୀରେ ମୁଁ ସିଲେଇ କରିନେଉଛି। ତଳେ ବେଲ୍ଟକୁ ମଧ୍ୟ ଚେକ୍ କରିବେ, ବେଲ୍ଟ ସିଲେଇ ଯାଉଛି କି ନାହିଁ। ତ ଆମର ଦେଖନ୍ତୁ, କଟୋରୀରେ ଯେଉଁ ମଝି ଯେଉଁ ଟକ୍ସଟା ରହିଲା, ତାକୁ ଏମିତି ମୋଡ଼ି ଦେବେ। ତ ଏମିତି ବୁଲେଇ ଦେବେ ସିଆଡ଼କୁ, ତାପରେ ସିଲେଇ ପକାଇ ନେବେ। ତ ଏଇ ପାର୍ଟକୁ ଏମିତି ଇଆଡ଼କୁ ରଖିନେବେ। ତ ଦେଖନ୍ତୁ, ଏଠାରେ ପୁରା ସିଲେଇ କରିନେବେ, ଗୋଟେ ସିଲେଇ ପକାଇବେ, ତାପରେ ତାକୁ ଓଲଟେଇ ନେବେ। ତ ଏବେ କ'ଣ କରିବେ? ଏବେ ଦୁଇଟା ସିଲେଇ ବେଲ୍ଟରେ ଆପଣମାନେ ପକାଇବେ। ତ ଦେଖନ୍ତୁ, ଏଇଟା ଏମିତି ତଳକୁ ଇଏ କରିବେ, ତ ହାତରେ ଟିକେ ପ୍ରେସ୍ କରିନେବେ। ତ ଏବେ ଦେଖନ୍ତୁ, ଏବେ ଯେଉଁଟା ଭି ପଟି ରହିଲା, ତାରି ସାଇଡ଼୍ରେ ଗୋଟେ ସିଲେଇ ଯିବ। ଦେଖନ୍ତୁ, ଧୀରେ ଧୀରେ ଏମିତି ସିଲେଇ କରିନେବେ। ତ ଏଇ ଯାଏଁ ଆସିଲି, ପୁଣି ବୁଲେଇ ନେଲି। ତ ତାରି ସାଇଡ଼୍ରେ ଆଉ ଗୋଟେ ସିଲେଇ ଯିବ। 3 ପଏଣ୍ଟ ଛାଡ଼ିକି ଆପଣମାନେ ଗୋଟେ ସିଲେଇ କରିନେବେ। ଦେଖନ୍ତୁ, ଫୁଟ୍ର ଗୋଟେ ପାଦ ରହିଛି, ସେଇ ହିସାବରେ ମୁଁ କେମିତି ସିଲେଇ ଲାଇନ୍ ପକାଉଛି। ତବେ ହେଇଗଲା। ତେବେ ଦେଖନ୍ତୁ, ଏଇଭଳି ଭାବରେ ଆମର ଷ୍ଟିଚ୍ଟା ଯିବ। ତ ଯେଉଁ ଏକ୍ସଟ୍ରାକୁ ଆପଣମାନେ ଯେଉଁଟା ବ୍ରା ଷ୍ଟ୍ରିପ୍ ରହୁଛି ଆମର, ସେଠି ବି ଲଗାଇ ପାରିବେ, ନହେଲେ କୌଣସି ବଟନ୍ ମଧ୍ୟ ତିଆରି କରିପାରିବେ। ତ ଏଇଟା ଦେଖନ୍ତୁ, ମୁଁ ଆର ପଟଟିକୁ ବେଲ୍ଟ କେମିତି ଜଏଣ୍ଟ କରିବି ଏବେ। ତ ଦେଖନ୍ତୁ, ଏବେ ମୁଁ ଯାହା ଓଲଟେଇଥିଲି ତାକୁ ଫାଷ୍ଟ ଦେଖୁଛି। ଆର ପଟି ସିଲେଇ ସାରିଲା ପରେ ଯେଉଁଟା ହେଇଛି ତାକୁ ଦେଖୁଛି, କେତେ ଏକ୍ସଟ୍ରା ଆଉ ମାର୍ଜିନ୍ ବଞ୍ଚିବ। ତ ସେଇ ହିସାବରେ ଆମେ ତଳ କଟିରୁ ମାର୍କ କରିବା। ଆର ପଟିକୁ ଦେଖନ୍ତୁ, ଏତିକିରେ ରହିଲା। ମୁଁ ସେଇ ହିସାବରେ ବେଲ୍ଟଟିକୁ ସିଲେଇ କରିବି, କାରଣ ସିଲେଇ କଲା ପରେ ଆଉ ଥରେ ଖୋଲିଲା ବେଳକୁ ବ୍ଲାଉଜ୍ ନଷ୍ଟ ହେଇଯାଇପାରେ। ତ ପ୍ରଥମରୁ ଯଦି ଚେକ୍ କରିନେବା, ଆମର ସିଲେଇ କଲାବେଳେ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ତ ଦେଖନ୍ତୁ, ଏଠାରେ ସେମ୍ ପ୍ରୋସେସ୍ରେ ଯେମିତି ବେଲ୍ଟ ଲଗେଇଥିଲି, ଆର ପଟଟିକୁ ସେମିତି ସେଇ ହିସାବରେ ବେଲ୍ଟକୁ ଲଗେଇ ନେବେ। ତ ଦେଖନ୍ତୁ, ଏବେ ମୁଁ ଦେଖୁଛି ଚେକ୍ କରିକି ଯେ ଏବେ ଠିକ୍ଠାକ୍ ଅଛି। ତ ସେମିତି ତାପରେ ଏବେ ସିଲେଇ ପକାଇଲି। ତେବେ ଦେଖନ୍ତୁ, ଆମର ଏଠି ଫିଟିଂ ଲାଇନ୍, ଆମର ଫ୍ରଣ୍ଟରେ ମୁଁ କଟ୍ ଲାଇନ୍ ଦେଇଥିଲି। ତ ଆମର ଏକ୍ସଟ୍ରା କେତେ ନେଇଥିଲି ମାର୍ଜିନ୍? 1.5 ଇଞ୍ଚ। ତ ସେଇ 1.5 ଇଞ୍ଚ ବାହାରକୁ ମୁଁ ମାର୍କ କରିନେଲି। ଫିଟିଂକି ଆପଣମାନେ ଏମିତି ମାର୍କିଂ କରିପାରିବେ। ତ ଦେଖନ୍ତୁ, ବେଲ୍ଟରୁ ଯାହା ଏକ୍ସଟ୍ରା ଥିଲା ତାକୁ କାଟିକି ବାହାର କରିବି ଏବେ। ତ 1.5 ଇଞ୍ଚ ମୁଁ ମାର୍କିଂ କଲି, ଯେଉଁଟା ଆମେ ଏକ୍ସଟ୍ରା ନେଇଥିଲେ ବ୍ଲାଉଜରେ କାଟିଲା ବେଳେ। ତ ଏଇଟା ମୋର ବେଲ୍ଟରୁ ଟିକେ ଏକ୍ସଟ୍ରା ଥିଲା, ବାହାର କରିନେଲି। ଦେଖନ୍ତୁ, ହୁକ୍ ସାଇଡ଼୍ ପଟୁ ହାଫ୍ ଇଞ୍ଚ ବାହାର କରିନେଲି। ଏଇଟା ମୋର ଫିଟିଂ ପାଇଁ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆର ପଟଟିକୁ ଫ୍ରଣ୍ଟ ସାଇଡ଼୍କୁ ମୁଁ ସେଇ ହିସାବରେ ଫିଟିଂ ଲାଇନ୍ ପାଇଁ ମାର୍କ କରିନେଲି। ତ ହୁକ୍ ସାଇଡ଼୍ ପଟେ ମଧ୍ୟ ହାଫ୍ ଇଞ୍ଚ ମାର୍କ କରିନେଲି। ତ ଏବେ ଆମର ଏବେ ଓଲଟେଇକି ଦୁଇଟାଙ୍କ ପାର୍ଟକୁ ଦେଖିବା, ଆମର ସବୁ ଗୁଡ଼ାକ ପାର୍ଟ ଠିକ୍ଠାକ୍ ଅଛି କି ନାହିଁ, ଜଏଣ୍ଟ ପାର୍ଟ ଗୁଡ଼ାକ ଠିକ୍ଠାକ୍ ଅଛି କି ନାହିଁ। ତ ଏବେ ସବୁ ଓକେ ଅଛି। ତ ଏବେ ପିନ୍ ମାରିକି ମୁଁ ଏଠାରେ ଆଉ ଗୋଟେ କାମ କରିବି। ଦେଖନ୍ତୁ, ଏଠି ନେକ୍ ସାଇଡ଼୍କୁ ବି ମଧ୍ୟ ସାଇଜ୍ କରିନେଲି। ଏଠାରେ ପିନ୍ ମାରି ନେଉଛି। ତ ଏବେ କ'ଣ କରିବେ? ଯଦି ଆପଣମାନଙ୍କର ବେକ ଆଉ ଟିକେ ଚଉଡ଼ା ଦରକାର ହେଉଛି, ତ ଲେନ୍ଥକୁ ବଢ଼େଇବେନି। ଦେଖନ୍ତୁ, ସାଇଡ଼୍ ଆଡ଼ୁ ଏମିତି ଟିକେ ଭିତରକୁ ନେଇକି ଆପଣମାନେ ବେକର ରାଉଣ୍ଡ ସେପ୍ କରିନେବେ। ତ ତାରି ସିଧାରେ ଆପଣମାନେ କାଟିଦେଲେ ବେକ ଆଉ ଟିକେ ଚଉଡ଼ା ହେଇଯିବ। ଯଦି ପ୍ରଥମରୁ ଚଉଡ଼ା କରିନେବେ, ତ ଆଉ ତାକୁ ଛୋଟ କରିପାରିବେନି, ଛୋଟ ଥିଲେ ଆପଣମାନେ ବଡ଼ କରିପାରିବେ। ତ ବିଗନର୍ ମାନେ ଏମିତି କରନ୍ତୁ, କାରଣ ବ୍ଲାଉଜ୍ ଏଇ ବେକ କାରଣରୁ ବି ଖରାପ ହେଇଥାଏ, ତ ସେଇଟାକୁ ଧ୍ୟାନ ଦେବେ। ତ ଏବେ ଦେଖନ୍ତୁ, ଏଠାରେ ମୋର ଆଉ ଟିକେ ବେକ ଚଉଡ଼ା ଦରକାର ଥିଲା, ତ ସେଥିପାଇଁ ଏଠାରେ ମୁଁ ରାଉଣ୍ଡ ସେପ୍ ଭିତରକୁ ନେଇକି କଲି। ତ ଆପଣମାନେ ସେମିତି କରିପାରିବେ। ଦେଖନ୍ତୁ, ଏଠାରେ ମୋର କଟୋରୀ କଟ୍ ଆମର ରେଡ଼ି ଥିଲା 5 ଇଞ୍ଚରେ। ତ ମୋର ହେଉଛି କି ନାହିଁ ଏଠାରେ ମୁଁ ଚେକ୍ କଲି 5 ଇଞ୍ଚରେ। ଯେଉଁ ଏକ୍ସଟ୍ରା ଆମର ହାଫ୍ ଇଞ୍ଚ ରହିଲା, ଏଇଟା ଆମର ଷ୍ଟିଚ୍ ମାର୍ଜିନରେ ଯିବ। ତ ଦେଖନ୍ତୁ, ଭିତରକୁ ଏମିତି 0.2ରେ ଡାଉନ୍ କଲି ଆମର ବ୍ୟାକ୍ ନେକ୍ ସାଇଡ଼୍ ଆଡ଼ୁ। ତେବେ କମ୍ପ୍ଲିଟଲି ଆମର ସବୁ ମାର୍କିଂ ହେଇଗଲା। ତ ବ୍ୟାକ୍ ପାର୍ଟକୁ ଦେଖନ୍ତୁ, ସିଧା ପଟେ ରଖିନେଲି ଫ୍ରଣ୍ଟ ବ୍ୟାକ୍କୁ। ତାପରେ ଓଲଟା ସାଇଡ଼୍ରୁ ଆମେ ଷ୍ଟିଚ୍ ମାର୍ଜିନ୍ କରିବା। ଏବେ ଦେଖନ୍ତୁ, ଏଠାରେ ମୁଁ କାନ୍ଧକୁ ଜଏଣ୍ଟ କରିନେଲି। ଯାହା ମୁଁ ମାର୍କ କରି ଲଗେଇଥିଲି, ଦୁଇଟା କାନ୍ଧକୁ ଜଏଣ୍ଟ କରିନେଲି। ତ ତାପରେ ଡବଲ୍ ସିଲେଇ କରିନେଉଛି ଆଉଥରେ। ତେବେ ପିନ୍କୁ କାଢ଼ି ନେଉଛି। ତ ଏବେ କମ୍ପ୍ଲିଟ୍ ସିଲେଇ ହେଇଗଲା କାନ୍ଧଟା ଆମର। ତ ଏବେ କ'ଣ କରିବା? ତ ଦେଖନ୍ତୁ, ଆମେ ଏବେ ହୁକ୍ I ପଟିକୁ ଲଗେଇ ନେବା। ତ ୟା ଉପରେ ଭିଡ଼ିଓ ଅପଲୋଡ଼ ସରିଛି, ଆପଣମାନେ ଡିଟେଲ୍ସରେ ଦେଖିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଏଠାରେ ମୁଁ ଆଉ ଦେଖୁନି, ଭିଡ଼ିଓ ବହୁତ ଲମ୍ବା ହେବ। ତ ଏଇଟା ଆମର ହୁକ୍ ପଟି ଲାଗିଗଲା, ଯେଉଁଟା ଆମର ହୁକ ସାଇଡ଼ଟା। ତ ଏଠାରେ ମୁଁ I ପଟି ପାଇଁ ଅସ୍ତ୍ର ସାଙ୍ଗରେ ମେନ୍ ଫ୍ୟାବ୍ରିକକୁ ଜଏଣ୍ଟ କରିନେଲି। ତ ଏଠାରେ ମୁଁ I ପଟିକୁ ଜଏଣ୍ଟ କରିନେଉଛି। ତ ଏଠାରେ ମୁଁ ଆଉ ଛୁଞ୍ଚି ସୂତାରେ ଆଇର ଘର କରିବି ନାହିଁ, ଯେଉଁ ହୁକ ଘର ଗୁଡ଼ିକ ଏଠାରେ ମୁଁ ମେସିନ୍ ସାହାଯ୍ୟରେ ହୁକ ଘର ଗୁଡ଼ିକ ତିଆରି କରିକି ଦେଖେଇବି। ତ ଦେଖନ୍ତୁ, ଏମିତି ସାଇଜ୍ କରିନେବେ ପ୍ରଥମେ ଚାରି ସାଇଡ଼୍ରୁ ଆମର କେତିକି ଏକ୍ସଟ୍ରା ବଳୁଛି, ତ ସେଇ ଅନୁସାରେ କପଡ଼ା କାଟି ନେବେ, ସିଲେଇ ମାର୍ଜିନ୍କୁ ଛାଡ଼ି ନେବେ। ଦେଖନ୍ତୁ, ଏତିକି ମୋର ସିଲେଇ ମାର୍ଜିନ୍ ରହିଲା, ସେଇ ହିସାବରେ ମାର୍କ ଲଗେଇବି। ଆମର ହୁକ୍ ଘର ଗୁଡ଼ିକ କେଉଁ କେଉଁ ଜାଗାରେ ଆମର ହେବ। ଦେଖନ୍ତୁ, 5ଟା ମୁଁ ଘର କାଟିନେଲି। ତ ସେଇ ଲାଇନ୍ରେ ଏବେ ମୁଁ ସିଲେଇ କରିବି। ଦେଖନ୍ତୁ, ଏମିତି ପ୍ରଥମେ ସିଧା ଆଣିବି, ଯେଉଁଟା ଆମର କପଡ଼ାଟାକୁ ବୁଲେଇଥିଲି। ଦେଖନ୍ତୁ, ସିଧା ଆଣିଲି। ତ ଯେଉଁ ଗାର ଦେଇଛି, ସେଇଠି ଗୋଟେ ଭି ସେପ୍ ତିଆରି କରିବି ଏବେ। ତ ସେଠାରେ ଟିକେ ରିପିଟ୍ କଲି ସିଲେଇକୁ ଲାଗି। ତ ଏବେ କ'ଣ କରିବି? ସେମିତି ସିଧାରେ ଆଣିବି, ଧୀରେ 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 ଆଣିବି। ତ ପୁଣି ଏଠାରେ ଭି ସେପ୍ ତିଆରି କରିବି। ଯେଉଁଠି ମୁଁ ଗାର ଦେଇଛି, ସେଠି ରିପିଟ୍ କଲି, ଡବଲ୍ ଆଉଥରେ ସିଲେଇ ପକାଇଲି। ତ ପୁଣି ଦେଖନ୍ତୁ, ପୁଣି ସିଧାରେ ଆଣିବି, କାରଣ ସିଧାରେ ଆଣିଲେ କପଡ଼ାଟି ଲକ୍ ହେବ। ଦେଖନ୍ତୁ, ପୁଣି ଏଠାରେ ଆଉ ଗୋଟେ ଭି ସେପ୍ ତିଆରି କରିକି ଆମର ହୁକ୍ର ଘରଟା ତିଆରି କଲି ମୁଁ। ପୁଣି ଦେଖନ୍ତୁ, ସିଧା ଆଣିଲି। ଏଇଠି ଦେଖନ୍ତୁ, ପୁଣି ଯେଉଁ ପଏଣ୍ଟ ଦେଇଛି, ସେଠି ମୁଁ ସିଲେଇକୁ ରିପିଟ୍ କରୁଛି, ଭି ସେପ୍ କରୁଛି। ତ ଏଠାରେ ଦେଖନ୍ତୁ, ପୁଣି ଏତିକି ଆମର ଯିବ ବେକପଟିରେ। ତ ସେଇଠି ଦେଖନ୍ତୁ, ମୁଁ ସେତିକିରେ ପୁଣି ରିପିଟ୍ କଲି। ତ ଏତିକିରେ ମୁଁ ସିଧା ନେଇ ଆସିଲି, ଲକ୍ କରିନେଲି। ତେବେ ଦେଖାଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆମର ଘର ଗୁଡ଼ିକ ତିଆରି ହେବ। ତ ଆର ପଟଟି ଏମିତି ଦିଶିବ। ତ ଏବେ ମୁଁ ନେକ୍ରେ ପାଇପିନ୍ ଲଗେଇବି, ଯେଉଁଟା ଆମର ରେଡ଼ିମେଡ଼ ମାର୍କେଟରୁ ଆସୁଛି। ତ ଏଠାରେ ମୋତେ ସିଙ୍ଗିଲ୍ ପ୍ରେସର୍ ଫୁଟ୍କୁ ଲଗାଇବାକୁ ପଡ଼ୁଛି। ତ ଦେଖନ୍ତୁ, ଏଠାରେ ସେଟ୍ କରିନେଲି। ତ ଏଠାରେ ଦେଖନ୍ତୁ, ପାଇପିନ୍କୁ ଲଗାଇବା ମୁଁ ଷ୍ଟାର୍ଟ କରିନେଲି। ତ ଏଠାରେ ପାଇପିନ୍ ସାଇଡ଼୍ ସାଇଡ଼୍ରେ ଆମର ଛୁଞ୍ଚି ଯେମିତି ଯିବ, ସିଧା ପଟରୁ ମୁଁ ପାଇପିନ୍ ଲଗାଉଛି, ଆମର ଯେଉଁଟା ବ୍ଲାଉଜ୍ର ସିଧା ପଟ। ଦେଖନ୍ତୁ, ଧୀରେ ଧୀରେ ଏମିତି ସିଲେଇ ଯିବେ। ବ୍ୟାକ୍ ସାଇଡ଼୍ର ଯେଉଁ ଆମର ଜଏଣ୍ଟ ରହିଲା ସୋଲ୍ଡର, ତ ତାକୁ ମୁଁ ପଛକୁ କରିନେଲି। ଏଠାରେ ଦେଖନ୍ତୁ, 2.5ରେ ଏଠି ମାର୍କ କରିନେଲି। ଆମର ଯେଉଁ ଫିତାଟା ରହିବ, ଏଠାରେ ହେଭି ସାଇଜ୍ ହେଲେ 3 ଇଞ୍ଚ ନହେଲେ 3.5 ଇଞ୍ଚ ଆପଣମାନେ ମାର୍କ କରିପାରିବେ। ତ ଧୀରେ ଧୀରେ ଦେଖନ୍ତୁ, ଏମିତି ପୁରା ରାଉଣ୍ଡରେ ଯାହା ଆମର ନେକ୍ ସେପ୍ ରହିଛି, ତ ସେଇ ହିସାବରେ ମୁଁ ଧୀରେ ଧୀରେ ପାଇପିନ୍କୁ ଏଠାରେ ମୁଁ ସିଲେଇ କରୁଛି। ତ ଦେଖନ୍ତୁ, ଏଠାରେ ମୁଁ 2.5 ଇଞ୍ଚ ପଏଣ୍ଟ କରିକି ଏଠାରେ ଫିତାକୁ ଲଗାଇ ନେଲି। ତ ଦେଖନ୍ତୁ, କାନ୍ଧ ସୋଲ୍ଡର ପଟିକି ଆମେ ବ୍ୟାକ୍ ସାଇଡ଼୍ ପଟକୁ ନେଇଯିବା। ତ ଯାହା ସେପ୍ ଅଛି, ତ ସେଇ ହିସାବରେ ପଟିକୁ ମୁଁ ବୁଲେଇ ନେଲି। ତ ଏଠାରେ ହାଫ୍ ଇଞ୍ଚ ପାଖାପାଖି ଏଠାରେ ମୁଁ ଛାଡ଼ିକି ଏଠାରେ ଫୋଲ୍ଡ କରିନେଲି। ତ ତାପରେ ସିଲେଇ କରିନେଲି। ଏବେ ପୁରା କମ୍ପ୍ଲିଟଲି ସିଲେଇ ହେଇଯାଇଛି। ତ ଏବେ କଟ୍ ଲଗେଇ ନେବା। ଯେଉଁଟା ଆମର ବ୍ଲାଉଜ୍ କପଡ଼ା ଅଛି, ଯେଉଁଠି ଆମର ପୁରା ରାଉଣ୍ଡ ଆସିଛି, ସେଠି ମଧ୍ୟ ଗୋଟେ ଗୋଟେ କଟ୍ ଦେଇ ନେବା। ହେଇଗଲା ଏବେ। ତ ଦେଖନ୍ତୁ, ସିଲେଇ ଗୁଡ଼ା ଏଇଭଳି ଭାବେ ହେବ। ତ ଏଠାରେ ମୋର ଗୋଟେ କଟ୍ ଲଗେଇ ନେଉଛି, କାରଣ ଏଠି ରାଉଣ୍ଡ ଅଛି। ତ ଦେଖନ୍ତୁ, ଏମିତି ତାପରେ ଫୋଲ୍ଡ କରିନେବା, ତାପରେ ଆଉ ଗୋଟେ ସିଲେଇ କରିନେବା। ଦେଖନ୍ତୁ, ଟିକେ ଲକ୍ କରିନେଲି। ଧୀରେ ଧୀରେ ତାରି ସାଇଡ଼୍ରେ ସିଲେଇ କଲି, ଯେମିତି ଆରପଟେ ଆମର ଯେଉଁଟା ପାଇପିନ୍ ରହିବ, ପାଇପିନ୍ରେ ସିଲେଇ ପଡ଼ିବା ଦରକାର, ବାହାର ପଟକୁ ଯେମିତି ନଯିବ, ନହେଲେ ପାଇପିନ୍ଟା ସିଲେଇ ପରେ ଟେକି ହେଲା ଭଳିଆ ଦେଖାଯିବ। ତ ଦେଖନ୍ତୁ, ଧୀରେ ଧୀରେ ଏମିତି ଟାଣାଟୁଣି ବେଶୀ କରିବେନି, ଧୀରେ ଧୀରେ ସିଲେଇ କରିବେ। ତ ପୁରାଟା ସେମିତି କମ୍ପ୍ଲିଟଲି ପୁରା ରାଉଣ୍ଡ କରିକି ଯାହା ସେପ୍ ଦିଆହେଇଛି, ତ ସେଇ ହିସାବରେ ଏଠାରେ ମୁଁ ଷ୍ଟିଚ୍ କରିନେଉଛି। ତ ଏବେ ଦେଖନ୍ତୁ, ପୁରା କମ୍ପ୍ଲିଟଲି ସିଲେଇ ହେଇଯାଇଛି। ତ ଆମର ଫିତା ମଧ୍ୟ କେତେ ଆରାମସେ ଭିତରେ ଲକ୍ ହେଇଗଲା। ତ ଏବେ କ'ଣ କରିବା ଦେଖନ୍ତୁ, ଆମେ କ'ଣ କରିବା, କାନ୍ଧକୁ ମାପିବା। ଆମର ରେଡ଼ି 2 ଥିଲା, 2 ଇଞ୍ଚ। ତ 2 ଇଞ୍ଚରେ ମାର୍କ କରିବା। ଏକ୍ସଟ୍ରା ଯାହା ରହିଲା ଆମର ହାତ ଜଏଣ୍ଟ ହେବ। ତ ଏମିତି ଆପଣମାନେ ମାପିକିରି ଯଦି କରିବେ, ତ କାନ୍ଧ ଆପଣଙ୍କର ବେଳେବେଳେ ସିଲେଇ ବେଳେ ଗୋଟେ କାନ୍ଧ ଛୋଟ ବଡ଼ ଆଉ ହେବ ନାହିଁ। ତ ଦେଖନ୍ତୁ, ଏମିତି ହାତରେ ଏଠି ମଝି କଟ୍ ଦେଇଥିଲି ମୁଁ, ସେଇ ହିସାବରେ ଏମିତି ରଖିକି ଓଲଟେଇ ନେଲି। ସିଧା ପଟକୁ ରଖିକିରି ଏମିତି ଓଲଟେଇ ନେଲି। ତ ତା ପୂର୍ବରୁ ଏଠି ଦେଖନ୍ତୁ, ହାତକୁ ପ୍ରଥମେ ମାପି ନେଉଛି। ନୂଆ ପିଲାମାନେ ଏମିତି କରନ୍ତୁ, ଯାହାଫଳରେ କି ଲଗେଇଲା ପରେ ପ୍ରୋବ୍ଲେମ୍ ଆଉ ତିଆରି ହେବ ନାହିଁ। ତ ଏଠାରେ ଦେଖନ୍ତୁ, ମୁଁ ମାପୁଛି, ଯାହା ପ୍ରୋସେସ୍ରେ ମୁଁ କାଟିଥିଲି ସେଇ ହିସାବରେ ଦେଖନ୍ତୁ ଏଠାରେ ମାପୁଛି। ଏଠି ଆମର ପୁରା ପୁରା ଓକେ ଅଛି। ତ ଏଠି ଯଦି ଆପଣମାନଙ୍କର ହାତ କମିଯାଉଛି, ତାହେଲେ ଆପଣମାନେ ବଢ଼େଇକିରି ଟିକେ ଆଉ ଟିକେ ଜଏଣ୍ଟ କରିକି ଆପଣମାନେ ସିଲେଇ କରିପାରିବେ। ତ ଏଠି ମୋର ହାତ ପୁରା ଓକେ ଅଛି। ତବେ ମୁଁ ମଝିରୁ ସିଲେଇ କରିବାକୁ ଷ୍ଟାର୍ଟ କରିବି, ଯେଉଁଟା ମଝି ଆମର କଟ୍ ଦେଇଥିଲି। ଦେଖନ୍ତୁ, ଏଠାରେ ଅଧ ଇଞ୍ଚର ମୁଁ ସିଲେଇ ମାର୍ଜିନ୍ ନେଇକି କରିବି। ଧୀରେ ଧୀରେ, ଟାଣା ଓଟରା କରିବେ ନାହିଁ, ଧୀରେ ଧୀରେ ସିଲେଇ କରିବେ। ଏମିତି ରହିଲା। ତ ଆର ପଟ ଟିକେ ଓଲଟେଇ ନେଉଛି। ତ ଏଠି ଦେଖନ୍ତୁ, ଧୀରେ ଧୀରେ ସେମିତି ଏଠି ମୋର ସୂତା ଟିକେ ବାହାରି ଯାଇଥିଲା, ମୁଁ ତାକୁ ପୂରେଇ ନେଉଛି। ତ ଏଠି ଦେଖନ୍ତୁ, ଧୀରେ ଧୀରେ ଏମିତି ଆରପଟ ଟିକେ ହାତ ଯେଉଁ ଥିଲା, ଆମେ ଅଧା ଆରପଟେ ଲଗେଇଥିଲେ, ତ ମଝିରୁ ପୁଣି ଯେଉଁ ସିଲେଇ କଲେ, ତ ଧୀରେ ଧୀରେ ଏମିତି ଆଣିବେ। ତ ଏଠାରେ ମୁଁ ସିଲେଇ କରିସାରିଲା ପରେ ତାପରେ ଆଉ ଥରେ ଡବଲ୍ ସିଲେଇ କରିନେଉଛି। ତ ଦେଖନ୍ତୁ, ହାତକୁ ଏମିତି ଏଇ ହିସାବରେ ସିଲେଇ କରିନେବେ। ତ ଏଠାରେ ଆରପଟ ଟିକେ ହାତ ଯେମିତି ଏଠାରେ ମୁଁ ଲଗେଇଲି ପ୍ରଥମଟି, ତ ସେ ସେକେଣ୍ଡ ହାତ ସେମିତି ଲାଗିବ। ତ ସେଇ ହିସାବରେ ଧୀରେ ଧୀରେ ହାତକୁ ଲଗେଇବେ। ହାତକୁ ପ୍ରଥମେ କାଖ ଗୋଲେଇ ସାଙ୍ଗରେ ମାପି ନେବେ, ତାପରେ ଲଗେଇବେ। ତ ଏବେ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ସିଧା କରିନେଲି। ସିଧା ପଟୁ ଦେଖନ୍ତୁ, ଅଣ୍ଟା ସହିତ ଫ୍ରଣ୍ଟ ପାର୍ଟ ବ୍ୟାକ୍ ପାର୍ଟକୁ ଜଏଣ୍ଟ କରିନେଉଛି ସିଧା ପଟୁ। ତାପରେ ଆମେ ଅଣ୍ଟା ପଟି ଲଗେଇବା ନା। ତ ଦେଖନ୍ତୁ, ଏଠାରେ ଆର ପଟିକୁ ମଧ୍ୟ ଜଏଣ୍ଟ କରିନେଉଛି ସିଧା ପଟରେ। ଦେଖନ୍ତୁ, ଏମିତି କାଖକୁ ଜଏଣ୍ଟ କରିବେ, ଦୁଇଟା କାଖକୁ ଯେମିତି ସମାନ ଭାବରେ ମିଶିବା ଦରକାର, ନହେଲେ କାଖ ପାଖରେ ସିଲେଇ ପଛ ଆଗ ହେଇଯାଏ। ତ ଦେଖନ୍ତୁ, ଏମିତି ସିଲେଇ ସରିଲା।
ତ ଏବେ କ'ଣ କରିବେ? ଖୋଲି ନେବେ ପୁରାକୁ। ଦେଖନ୍ତୁ, ଏଠାରେ ଆମେ ଫ୍ରଣ୍ଟ ସାଇଡ଼୍ରେ ଅଣ୍ଟା ପାଖରେ କାହିଁ ବଳିଲା? କାହିଁକିନା ଯଦି ବ୍ୟାକ୍ରେ ଟକ୍ସ ଦେଇଥିଲେ, ବଳିଥିଲା, ଆମେ କାଟିଥିଲେ, ତ ସେଇଟା ଏଇଠି ବଳିଗଲା, କାରଣ ଆମେ ବ୍ୟାକ୍ ସାଇଡ଼୍ ପକେଇକି ହିଁ ଫ୍ରଣ୍ଟ କାଟିଥିଲେ। ତ ବ୍ୟାକ୍ରୁ କାଟିଛେ ମାନେ ଫ୍ରଣ୍ଟରେ ନିହାତି ଟିକେ ବଳିବ ସାଇଡ଼୍ରୁ। ତ ଏଠି ଦେଖନ୍ତୁ, ଅଣ୍ଟା ପଟି ଏଠାରେ ମୁଁ ତ ଧୀରେ ଧୀରେ ଏମିତି ପଟିକୁ ଜଏଣ୍ଟ କରିକି ଦେଖନ୍ତୁ, ଏଇ ହିସାବରେ ଲଗେଇ ନେବେ। ତ ଏଇଠି ଟିକେ କପଡ଼ାକୁ ଏମିତି ଫୋଲ୍ଡ କରିନେବେ ସିଲେଇଟା ଫିନିସିଂ ଆସିବା ପାଇଁ। ତ ଏବେ ଯେଉଁ ସିଲେଇ ହେଲା, ତାକୁ ମୁଁ ଓଲଟେଇ ନେଉଛି, ତାପରେ ଗୋଟେ ସିଲେଇ ପକାଇ ନେଉଛି। କାହା ଉପରେ ଏବେ ସିଲେଇ ପଡ଼ିବ ନା ଅସ୍ତ୍ର ଉପରେ ସିଲେଇ ପଡ଼ିବ, ବ୍ଲାଉଜ୍ ଉପରେ ନୁହେଁ। ତ ଦେଖନ୍ତୁ, ଏମିତି ପୁରାଟା ସିଲେଇ କରିନେବେ। ତେବେ ସିଲେଇ ହେଇଗଲା। ତ ଆକୁ ମୁଁ ହେମ୍ ସିଲେଇ କରିନେଇଛି। ତ ଦେଖନ୍ତୁ, ଏଠାରେ ପୁରା ହେମ୍ ସିଲେଇ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତ ଆପଣମାନେ ଦେଖିପାରିବେ। ତ ଏଠି ଦେଖନ୍ତୁ, ଫିଟିଂ ଲାଇନ୍ ଯାହା ମୁଁ ଦେଇଥିଲି, ସେଇ ହିସାବରେ ମୁଁ ଏଠାରେ ଫିଟିଂ ଲଗାଇ ନେଉଛି। ମୋତେ ଆଉ ମାର୍କ କରିବାକୁ ପଡ଼ିବନି। ତ ଏଠାରେ ଗୋଟେ ସିଲେଇ ପକାଇଲି। ତ ନେକ୍ସଟ ଏଠାରେ ଆଉ ଗୋଟେ ସିଲେଇ ପକାଇ ନେଉଛି ସାଇଡ଼୍ରେ। ଏଠାରେ ଯେହେତୁ ଆମର ଏଲବୋ ସ୍ଲିଭ୍ ଅଛି, ତ ବେଶୀ ଏଠାରେ ସିଲେଇ ମାର୍ଜିନ୍ ଦେଖନ୍ତୁ ଯଦି ରଖିବେ, ହାତ ପିନ୍ଧିଲା ବେଳକୁ ଏମିତି ପୁରା ଜଏଣ୍ଟ କରିକି ଯଦି ସିଲେଇ ହେବ, ତ ପିନ୍ଧିଲା ବେଳକୁ କାଖ ପାଖରେ ଟାଣି ହୋଇଥାଏ। ତ ଏଠାରେ ସେଇଥିପାଇଁ ମୁଁ 1.5 ଇଞ୍ଚ ମାର୍ଜିନ୍ ରଖିଥିଲି। ତ ଦେଖନ୍ତୁ, ଆରପଟି ସେମ୍ ପ୍ରୋସେସ୍ରେ ଯାହା ମାର୍କିଂ ଥିଲା ଆମର, ଯେଉଁଟା ଫିଟିଂ ଲାଇନ୍ରେ ଏବେ ମାର୍କ କରିକି ସିଲେଇ କରିନେଲି। ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇ ନେଉଛି। ତ ଏବେ ପୁରା କମ୍ପ୍ଲିଟଲି ସିଲେଇ ହେଇଯାଇଛି ଆମର ବ୍ଲାଉଜ୍ଟି। ତ ଆପଣମାନେ ଦେଖିପାରିଲେ, ଏଠାରେ କେତେ ଆରାମସେ ସିଲେଇ ହେଇଗଲା। ଏବେ ଦେଖନ୍ତୁ, ହୁକ୍ ଗୁଡ଼ା କେମିତି ଲଗେଇବେ। ତ ହୁକ୍ ପଟି ପଟେ 0.3 ଆପଣମାନେ ଏମିତି ସ୍କେଲ୍ରେ ଟାଣି ନେବେ ଗାର ବାହାରକୁ, ତା ଭିତରକୁ ଆପଣମାନେ ହୁକ ଏମିତି ଲଗେଇବେ, କାରଣ ପୁରା ଅଗରେ ହୁକ ଗୁଡ଼ିକ ଲଗେଇବେ ନାହିଁ। ତ ଏବେ ପୁରା ଦେଖନ୍ତୁ, ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ଟା ଏଇଭଳିଆ ଦିଶିବ। ତ ଫ୍ରଣ୍ଟଟା ଏଇଭଳି ଭାବରେ ସିଲେଇ ହେଇଗଲା। ତ ଦେଖନ୍ତୁ, ଏଠି ପୁରା ବ୍ଲାଉଜ୍ଟି ପୁରା ଷ୍ଟିଚ୍ ହେଇଯାଇଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।